ପଦମପୁରରେ ଚାଲିଛି ହାଇ ଭୋଲ୍ଟେଜ୍ ପ୍ରଚାର। ଭୋଟରଙ୍କୁ ମନାଉଛନ୍ତି ତିନି ଦଳର ପ୍ରାର୍ଥୀ। ପ୍ରତିଶ୍ରୁତି ଓ ପ୍ରଲୋଭନରେ କମ୍ପୁଛି ପଦମପୁର। ଉପନିର୍ବାଚନରେ ଜିତିବାକୁ ସବୁ କୌଶଳ ଆପଣାଇଛନ୍ତି ନେତା। ଘନ ଘନ ଜନସଭା ସାଙ୍ଗକୁ ଗାଁ ଗାଁରେ ଜନ ଆଶୀର୍ବାଦ ଶୋଭାଯାତ୍ରା। ଧାମନଗରରେ ଜିତିବା ପରେ ବିଜେପି ଫୋକସରେ ପଦମପୁର। କଳେ ବଳେ କୌଶଳେ ପଦମପୁର ହାତେଇବାକୁ ବିଜେପି କରିଛି ରଣନୀତି। ଡେ ୱାନ୍ରେ କିଷାନ କାର୍ଡ ଖେଳି ବାଜି ଓଲଟାଇବାକୁ ଚେଷ୍ଟା କରିଥିଲେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ। ଶୋଭାଯାତ୍ରାରେ ଯାଇ ଉପଜିଲ୍ଲାପାଳଙ୍କ ଅଫିସ ପାଖରୁ ନାମାଙ୍କନ ନକରି ଫେରିଆସିବା ପ୍ରଦୀପକୁ ମାଇଲେଜ ଦେବ ବୋଲି ଦଳ ବି ଭାବିଥିଲା। ଦଳ ପ୍ରଭାରୀ ସୁନୀଲ ବଂଶଲଙ୍କ ଏହି ଷ୍ଟ୍ରାଟେଜି କିନ୍ତୁ ଫେଲ୍ ମାରିଯାଇଛି। ଚାଷୀ ପ୍ରସଙ୍ଗରେ ବିଜେପିର ଡବଲ ରୋଲ୍ ଧରାପଡ଼ିବା ପରେ ନୂଆ ରଣନୀତି ତିଆରି କରୁଛି ଦଳ। ତେବେ ଓଡ଼ିଶାରେ ରହି ସୁନୀଲ ବଂଶଲ ଏନେଇ ଷ୍ଟ୍ରାଟେଜି କରିବେ ବୋଲି ଜଣାପଡ଼ିଛି। ସେପଟେ ବିଜୟୀ ଆସନ ନିଜ ପାଖରେ ରଖିବାକୁ ରଣନୀତି ପ୍ରସ୍ତୁତ କରିଛି ବିଜୁ ଜନତା ଦଳ। ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ନିଜେ ପଦ୍ମପୁରରେ ରହି ସ୍ଥିତି ସମୀକ୍ଷା କରୁଛନ୍ତି। ପଶ୍ଚିମ ଓଡ଼ିଶା, ଖାସ୍ କରି ବରଗଡ଼ର ଲୋକପ୍ରିୟ ନେତା ତଥା ଭଟଲି ବିଧାୟକ ସୁଶାନ୍ତ ସିଂ, ପୂର୍ବତନ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ଓ ମନ୍ତ୍ରୀ ନବ ଦାସ ପଦ୍ମପୁରର ମଙ୍ଗ ଧରିଛନ୍ତି। ବରିଷ୍ଠ ଅଭିଜ୍ଞ ନେତାଙ୍କ ସହ ଯୁବ ବିଧାୟକମାନଙ୍କୁ ଧରି ବିଜେଡି ପଞ୍ଚାୟତ ଓ ଗାଁ ଜଗିଛି। ସୁଖରେ ଦୁଃଖରେ ବିଜେଡି ରହିଛି ରହିବ ନାରା ଏବେ ଗାଁ ଗାଁରେ ଶୁଭୁଛି। ଏମିତିକି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ବିଜେପିର ପୋଲ୍ ଖୋଲି ବିଜେଡି ଘୋଷଣା କରିଛି ଦୁଇ ଦୁଇଟି ନୂଆ ଯୋଜନା। ପଦ୍ମପୁରକୁ ଜିଲ୍ଲା ଘୋଷଣା ପ୍ରସଙ୍ଗରେ ଦଳର ଷ୍ଟାଣ୍ଡ ଓ ମରୁଡ଼ି ପ୍ରଭାବିତ ଚାଷୀଙ୍କୁ ଇନପୁଟ ସବସିଡି ପ୍ରଦାନ ଘୋଷଣା କରିବା ପରେ ବିଜେଡି ପଟକୁ ଜନମତ ଢଳୁଥିବା ଚର୍ଚ୍ଚା ହେଉଛି। ସେପଟେ ପଛରେ ପଡ଼ିନି କଂଗ୍ରେସ। ବରିଷ୍ଠ ବିଧାୟକ ନରସିଂହ ମିଶ୍ରଙ୍କ ନେତୃତ୍ୱରେ ପ୍ରଚାର କରୁଛି ଦଳ। ହାତ ଦଳ ପ୍ରାର୍ଥୀ ସତ୍ୟଭୂଷଣ ସାହୁ ଏଠାରୁ ନିଜେ ତିନି ତିନି ଥରର ବିଧାୟକ। ଉଭୟ ବିଜେପି ଓ ବିଜେଡିକୁ ହରାଇଥିବାର ଅଭିଜ୍ଞତା ରହିଛି ସତ୍ୟଭୂଷଣଙ୍କ ପାଖରେ। ତେଣୁ କଂଗ୍ରେସ ବି କିଛି କମତି ଖେଳାଳି ନୁହେଁ ପଦମପୁର ମାଟିରେ। ମୋଟାମୋଟି କହିବାକୁ ଗଲେ ଆଦିବାସୀ ଓ ସ୍ୱଳ୍ପ ମାଓପ୍ରବଣ ଇଲାକା ହୋଇଥିବାରୁ ଅନୁକମ୍ପା ବଦଳରେ ବିକାଶର ମୁଦ୍ଦାରେ ନିର୍ବାଚନ ଲଢୁଛନ୍ତି ତିନି ଦଳ। ତେବେ ଆସନ୍ତା ଡିସେମ୍ବର 5ରେ କାହାକୁ ଭୋଟ ଦେଇ ନେତା ଭାବେ ନିର୍ବାଚିତ କରିବେ ପଦମପୁରବାସୀ, ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Swadhikar news.